21/5/2023 ରବିବାର ସମୟ ଅପରାହ୍ନ 12ଟାରେ ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଭରୁଆମୁଣ୍ଡା ଗାଁର ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ ଏବଂ ମନରେଗା ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଦଶମ ବାଗଙ୍କ ନେତୃତ୍ୱରେ ହୋଇଯାଇଛି। ଏହି ଶ୍ରମିକମାନଙ୍କର ବୈଠକରେ ଶ୍ରୀ କ୍ଷୀରସିନ୍ଧୁ ନାୟକ ସଭାପତିତ୍ୱ କରି ସଭା ପରିଚାଳନା, ଗାଁର ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସଭାରେ ଉପସ୍ଥାପନା କରିଥିଲେ। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକରେ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ବୁଝାଇ ଏବଂ ସଂଘବଦ୍ଧ ଭାବରେ ଲଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବିଷୟରେ ପିତାମାତାଙ୍କୁ ଆଲୋକପାତ କରାଯାଇଥିଲା ଏବଂ ଭରୁଆମୁଣ୍ଡା ଗାଁର ଶ୍ରମିକ ସଂଗଠନ ଆବଶ୍ୟକତା ବୋଲି କହିଥିଲେ। ଶ୍ରମିକମାନଙ୍କର ଆଲୋଚନା ପରେ ଶତାଧିକ ଶ୍ରମିକ ମିଶି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ହିସାବରେ ଭରୁଆମୁଣ୍ଡା ଗାଁରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରାଗଲା। ଉକ୍ତ ଶାଖା କମିଟିରେ ସଭାପତି ଭାବରେ ଦେବସିଂ ବାଗ, ସମ୍ପାଦକ ଭାବରେ ହିତେଶ ପଟେଲ ଏବଂ କୋଷାଧ୍ୟକ୍ଷ ଭାବେ ମୁକ୍ତେ ମାଝୀଙ୍କୁ ସର୍ବସମ୍ମୁଖରେ ଚୟନ କରିଥିଲେ। ଏହି ଶ୍ରମିକ ଶାଖା କମିଟି ଗଠନ କରିବାକୁ କ୍ଷୀରସିନ୍ଧୁ ନାୟକ, ଗଣେଶ ଜଗତ, ମଧୁସୂଦନ ମାଲି, ଅଖିଳ ମାଝୀ, ଭଜନ ଜଗତ, ଜିଡୋ ମାଝୀ, ଗଜେନ୍ଦ୍ର ହଂସ, ଭିଭେ ମାଝୀ, ଶେଷମଳ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ସଭାପତି ସମସ୍ତ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇ ସଭା ସଭା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।
ମୋର ନାମ ଦେବେନ୍ଦ୍ର ବାଗ, ମୋ ଗାଁର ନାମ ଭରୁଆମୁଣ୍ଡା। ଆଜି ଶ୍ରମିକ ସଂଘ ଗଠନ କରାଗଲା। ଆଉ ଆମେ ଯେତେ ବି ଶ୍ରମିକ ମନରେଗା କାମ ହେଉଛି, ଯେତେ ବି ଦୁର୍ନୀତି ହେଉଛି, ମାନେ କାମରେ ଜେସିବିରେ କାମ କରୁଛନ୍ତି ଆଉ ଲେବରମାନଙ୍କୁ ଆକାଉଣ୍ଟରେ ଭରିକିନା ଫର୍ଜରୀରେ ମାରିକିନା ଯେତେ ବି ମନରେଗା କାମରେ ଫର୍ଜରୀ ବିଲ୍ କରୁଛନ୍ତି, ସେଥିପାଇଁ ଆମେ ଶ୍ରମିକ ସଂଘକୁ ଆମେ ଲଢ଼ିବା ଆଗକୁ।